ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ଆଜି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ଆଲୋଚନା ଲାଗି ନିବେଦନ କରିଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗ ସହ ଭାରତର ପ୍ରସ୍ତୁତି ନେଇ ବିଷୟ ଉଠାଇପାରେ ପାକିସ୍ତାନ। ଭାରତ ପାକିସ୍ତାନ ସୀମାରେ ଆଜି ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର 11ତମ ଦିନ ଲାଗି ଭାରତୀୟ ସେନାର ପୋଷ୍ଟ ଉପରକୁ ପାକିସ୍ତାନ ପଟୁ ଫାୟାରିଂ। ପୁଞ୍ଚ ସେକ୍ଟରରେ ଗତକାଲି ରାତିରୁ ଘମାଘୋଟ ଫାୟାରିଂ। ପୂର୍ବରୁ କୁପୱାଡ଼ା, ଅଖନୁର ଓ ଉରି ସେକ୍ଟରରେ କରିଥିଲା ଉଲ୍ଲଂଘନ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସହାୟତା ଲାଗି ରୁଷରେ ଯାଇ ହାଜର ପାକିସ୍ତାନ ପ୍ରତିନିଧି। ଭାରତର ପରମ ମିତ୍ର କୁହାଯାଉଥିବା ରୁଷିଆକୁ ଯୁଦ୍ଧ ରୋକିବାକୁ ଗୁହାରି। ତାସ୍କେଣ୍ଟ ଚୁକ୍ତି ପ୍ରସଙ୍ଗ ଉଠାଇ ବିବାଦର ସମାଧାନ କରିବାକୁ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ନିବେଦନ। ପହଲଗାଁଓ ଆକ୍ରମଣ ଘଟଣା, ଗୁଳିମାଡ଼ କରି ଖସିଯାଇଥିବା ଆତଙ୍କୀଙ୍କୁ ସହାୟତା କରୁଥିବା ସ୍ଥାନୀୟ ଯୁବକଙ୍କ ନଦୀରେ ବୁଡ଼ି ମୃତ। ସେନାର ଯବାନ ଆତଙ୍କୀଙ୍କୁ ସହଯୋଗ କରୁଥିବା ଯୁବକଙ୍କୁ ଧରିବାକୁ ଉଦ୍ୟମ ବେଳେ ନଦୀକୁ ଡେଇଁ ପଡ଼ିଲେ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବଡ଼ ଘୋଷଣା, ଶତ୍ରୁଙ୍କୁ ଦିଆଯିବ କଡ଼ା ଜବାବ। ଶତ୍ରୁ ବିରୋଧରେ ପଦକ୍ଷେପ ନେବାକୁ ଚାହାନ୍ତି ଦେଶବାସୀ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଜାପାନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ନାକାତାନିଙ୍କ ସହିତ ଆଜି ଆଲୋଚନା। ଭାରତର ଉଗ୍ର ରୂପ ଦେଖି ଛାନିଆ ପାକିସ୍ତାନ। ଆଜି ବସିବ ପାକିସ୍ତାନ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନୋଟିସ୍ ଜାରି କରିଥିଲେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ଅପରାହ୍ନ 5ଟାରେ ବସିବ ବୈଠକ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ବିଶେଷ ଆଲୋଚନା ହେବା ସମ୍ଭାବନା। ନିରୂପଣ ହୋଇପାରେ ରଣନୀତି। ଉତ୍ତରପ୍ରଦେଶ କାନପୁର ଚମନଗଞ୍ଜରେ ଭୟାବହ ଅଗ୍ନିକାଣ୍ଡ। 6 ମହଲା କୋଠାରେ ଲାଗିଲା ନିଆଁ। ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ଶିଶୁ। ନିଆଁ ଆୟତ୍ତକୁ ଆସିଥିବା ସୂଚନା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ହରିହରପୁର ଗାଁରେ ମହୁମାଛି ଆକ୍ରମଣରେ ଜଣେ ମୃତ, 25 ଆହତ। ଗାଁରେ ବୈଠକ ଚାଲିଥିବା ବେଳେ ଭାଙ୍ଗିଲା ମହୁବସା। ଗୁରୁତର ହୋଇଥିଲେ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରିଲେ ଡାକ୍ତର।